ଏସବୁ ଗହଣା ତୋ ବୋପା ଘରୁ ଆସିନି ଯେ ତୁ ପିନ୍ଧି ପକେଇଲୁ। ଏସବୁ ସୁନା ମୋ ସ୍ୱାମୀଙ୍କର କମେଇର ସୁନା, ଯୋଉଟା କି କେବଳ ମୋର।
ଆଚ୍ଛା, ତମେ ତାହେଲେ ଏଇଆ କହିବାକୁ ଚାହୁଁଛ ଯେ ଏସବୁ ଧନ ତମ ସ୍ୱାମୀଙ୍କ ଉପାର୍ଜନ। ତାହେଲେ ବିରାଜ ବାବୁ କ'ଣ କିଛି କରିନାହାନ୍ତି? ବିଚରା ତାଙ୍କ ବାପାଙ୍କ ବ୍ୟବସାୟ ସମ୍ଭାଳିବା ପାଇଁ ସାରା ଦିନ କେତେ ପରିଶ୍ରମ କରୁଛନ୍ତି। ତାହେଲେ କ'ଣ ବିରାଜ ବାବୁଙ୍କର ଏସବୁ ଉପରେ କିଛି ଅଧିକାର ନାହିଁ? ବିରାଜ ବାବୁ, ତମର ଯଦି ଏ ଘରେ ଇଜ୍ଜତ ମହତ ବୋଲି କିଛି ନାହିଁ, ତାହେଲେ ମତେ ଏ ଘରେ ଇଜ୍ଜତ କିଏ ଦବ? ମୁଁ ଏ ଗହଣା ଟିକେ ପିନ୍ଧି ପକେଇଲି ବୋଲି ତମ ମା ମତେ ଚୋର ଆଖ୍ୟା ଦେଲେ।
ନାଇଁ ଚାନ୍ଦ, ତମେ ଆଦୌ ଚୋରି କରିନ। ନାଇଁ ଚାନ୍ଦ, ଏ ଗହଣା ଉପରେ ତମର ଅଧିକାର ଅଛି। ଆଜି ପର୍ଯ୍ୟନ୍ତ ନିଜ ଝାଳ ଆଉ ରକ୍ତକୁ ଏକ କରିକି ମୁଁ ଟଙ୍କା କମେଇଛି, ଆଉ ସବୁତକ ଟଙ୍କାକୁ ନେଇକି ବାପାଙ୍କ ହାତରେ ଦେଇଛି, ଯୋଉ ଟଙ୍କାକୁ ତମେ ଆଉ ଲୋପା ମନ ଇଚ୍ଛା ଉଡ଼େଇ ଚାଲିଥିଲ। ଚାନ୍ଦ ହେଉଛି ମୋ ପିଲାର ମା। ଯାହା କିଛି ମୋର ସେସବୁ ତାର। ଏବେ ସବୁ ଜିନିଷ ଉପରେ ତାଙ୍କର ସେତିକି ଅଧିକାର ଅଛି ଯେତିକି ତମର ଅଛି। ଚାନ୍ଦ, ତମେ ଏବେଠୁ କୌଣସି ଜିନିଷ ପ୍ରତି ଏତେ ବିକଳ ହେଇକି ଡରିବା ଆବଶ୍ୟକତା ନାହିଁ, ବରଂ ନିଜର ଅଧିକାର ଭାବିକି ତମେ ଏ ମହଲରେ ଆରାମରେ ରୁହ। ମୁଁ ବି ଦେଖିବି କିଏ ତମକୁ ଅଟକାଉଛି।
ତମ ପୁଅ କ'ଣ କହିକି ଗଲେ ଶୁଣିଲ ତ? ଏ ମହଲର ପ୍ରତ୍ୟେକଟି ଜିନିଷ ଉପରେ ମୋର ଅଧିକାର ଅଛି। ଖାଲି ସେତିକି ନୁହଁ, ଖୁବ୍ ଶୀଘ୍ର ଏ ମହଲର ପ୍ରତ୍ୟେକଟି ଜିନିଷ ମୋ କବ୍ଜାକୁ ଆସିଯିବ। ଆଉ ଖୁବ୍ ଶୀଘ୍ର ମୁଁ ତମ ଜାଗା ବି ନେଉଛି। ଖୁବ୍ ଶୀଘ୍ର ଏ ମହଲର ପ୍ରତ୍ୟେକଟି ଜିନିଷ ମୋ କବ୍ଜାକୁ ଆସିଯିବ। ଆଉ ଖୁବ୍ ଶୀଘ୍ର ମୁଁ ତମ ଜାଗା ବି ନେଉଛି।
ମା।
ମୁଁ ତ ବେହୋସ ଥିଲି ନା, ମୋର କ'ଣ କିଛି ମନେ ଅଛି? ବାସ୍ ମୋ ଆଖି ଖୋଲିଲା ବେଳକୁ ମୋ ଚାରିପଟେ ଗାଁ ଲୋକମାନେ ଥିଲେ, ସେମାନେ ହିଁ ମୋତେ ରକ୍ଷା କରିଛନ୍ତି ଆଉ ସେମାନେ ହିଁ ମୋର ସେବା ଶୁଶ୍ରୂଷା କରିଛନ୍ତି। ବାସ୍ ମୁଁ ଏତିକି ହିଁ ଜାଣିଛି।
ସାତ୍ୱିକ ବଞ୍ଚିଛନ୍ତି ଆଉ ମୁଁ ତାଙ୍କୁ ମୋ ନିଜ ଆଖିରେ ଦେଖିଛି।
ଦେଖ ଅଭୟ, ମୋ ପୁଅ ମୋ ଆଖି ସାମ୍ନାରେ ପାହାଡ଼ ତଳୁ ଖସିକି ପଡ଼ିଥିଲା, ଆଉ ଏତେ ଉଚ୍ଚାରୁ ତଳକୁ ଯିଏ ଖସେ ସେ ବଞ୍ଚେନି।
ହଁ ବାବା ଅଭୟ, ତମେ ଆଉ କାହାକୁ ଦେଖିଥିବ। ସାତ୍ୱିକ ଯଦି ବଞ୍ଚିଥାନ୍ତା ତାହେଲେ ସେ ଏଠିକି କ'ଣ ଆସିନଥାନ୍ତା?
ଆପଣ ଯେଉଁ ବାଇକ୍ ନମ୍ବର ବିଷୟରେ ଇନକ୍ୱାରି ପାଇଁ କହିଥିଲେ, ତାର ଖବର ମିଳିଯାଇଛି। ବାରଙ୍ଗ ପୋଲିସ ଷ୍ଟେସନରେ ସେଇ ବାଇକ୍ ଚୋରି ହେବା ରିପୋର୍ଟ କିଛି ଦିନ ଆଗରୁ ଲେଖା ହୋଇଛି।
ଏଥିରେ ଗୋଟେ ସିଗ୍ନେଚର କରିଦିଅ।
ଏଇ ଦୁଇଟା ଯାକ ସିଗ୍ନେଚର ଅଲଗା ଅଲଗା ଲୋକଙ୍କର।
ଆରେ ସିଓର?
ମୁଁ ପୁରା 100% ସିଓର, ଏ ଦୁଇଟା ସିଗ୍ନେଚର ହେଉଛି ଦୁଇ ଜଣ ଅଲଗା ଅଲଗା ଲୋକଙ୍କ ସିଗ୍ନେଚର।
ଏ ସାତ୍ୱିକଙ୍କୁ ନେଇ କିଛି ଗୋଟାଏ ଗଡ଼ବଡ଼ ତ ନିଶ୍ଚୟ ଅଛି, କିଛି ଗୋଟାଏ ନିଶ୍ଚୟ ଲୁଚାଯାଉଛି।
ଆରେ ଆରେ, ତମେ ଏଯାଏ ଖାଇବା ଆରମ୍ଭ କରିନ?
ଆରେ ଆକ୍ଚୁଆଲି ମୁଁ ତମକୁ ହିଁ ୱେଟ୍ କରିଥିଲି। ସୁମି, ତମ ମାଆଙ୍କ ସାଙ୍ଗରେ ଫୋନରେ କିଛି କଥା ହେଲା କି?
ହଁ ଅଭୟ, ମାଆଙ୍କ ସାଙ୍ଗରେ କଥା ହେଇଥିଲି। ଜାଣିଛ ନା, ସେଠି ସମସ୍ତେ ବହୁତ ଟେନସନରେ ଅଛନ୍ତି।
କାଇଁ, ସେଠି ଏମିତି କ'ଣ ହେଇଛି କି?
ଆକ୍ଚୁଆଲି ସେ ଚାନ୍ଦ ଭାଇ।
ଆରେ ଏଇଟା ତ ସତରେ ବହୁତ ବଡ଼ ଖରାପ କଥା।
ହଁ ପରା, ସମସ୍ତେ ସେଠି ବହୁତ ଟେନସନରେ ଅଛନ୍ତି।
ତମ ମା ସାତ୍ୱିକଙ୍କ ବିଷୟରେ କିଛି କହିଲେ?
ସାତ୍ୱିକ ବିଷୟରେ କ'ଣ? ମୁଁ ତମ କଥା କିଛି ବୁଝିପାରୁନି।
ଆକ୍ଚୁଆଲି ସୁମି, ସାତ୍ୱିକଙ୍କ ବିଷୟରେ କିଛି ଗୋଟାଏ ଗଡ଼ବଡ଼ ନିଶ୍ଚୟ ଅଛି।
ମାନେ?
ତମ ଘର ଲୋକ, ଏମିତିକି ତମ ମା, ସମସ୍ତେ ମିଶି ଆମକୁ କିଛି ଲୁଚଉଛନ୍ତି। ସମସ୍ତେ ମିଛ ହିଁ କହୁଛନ୍ତି କି, ଏମିତିକି ତମ ଭାଇ ସାତ୍ୱିକ ବି ମିଛ କହୁଛନ୍ତି।
ତମେ ଏମିତି କ'ଣ କହୁଛ ଅଭୟ? ମୋ ଭାଇ ବିଷୟରେ ତମେ ଏମିତି କଥା କେମିତି କହିପାରୁଛ?
ସୁମି, ମୋତେ ବି ସାତ୍ୱିକଙ୍କ ବିଷୟରେ ଏମିତି କଥା କହିବାକୁ ଆଦୌ ଭଲ ଲାଗୁନି, କିନ୍ତୁ ମୋର ସମ୍ପୂର୍ଣ୍ଣ ସନ୍ଦେହ ହେଉଛି ଯେ ସେ ଆମକୁ ମିଛ କହୁଛନ୍ତି, ସେ ସମସ୍ତଙ୍କୁ ଧୋକା ଦେଉଛନ୍ତି। ମୁଁ ତ କହିବି ଇଏ ସାତ୍ୱିକ ହିଁ ନୁହେଁ, ଇଏ ସତ ଯେମିତି ଆଉ କେଉଁ ମଣିଷ।
ହେଲା ଅଭୟ, ବହୁତ ହେଇଗଲା। ତମେ ଗୁଡ଼ାଏ ଦିନ ହେଲାଣି ମୋ ଭାଇ ବିଷୟରେ ଗୁଡ଼ାଏ ଏପଟ ସେପଟ କଥା କହି ଆସୁଛ, ହେଲେ ମୁଁ ଏସବୁ ଆଉ ଆଦୌ ବରଦାସ୍ତ କରିପାରିବିନି। ତମେ ଯୋଉ ସାତ୍ୱିକକୁ ଖରାପ ବୋଲି କହୁଛ, ଆଜି ସେଇ ସାତ୍ୱିକ ପାଇଁ ଆମେ ଦୁହେଁ ଏକାଠି ହେଇକି ଅଛୁ, ଆଉ ତମେ ମୋର ସେଇ ଭାଇକୁ ବଦନାମ କରିବାକୁ ଚାହୁଁଛ?
ସୁମି, ସୁମି, ମୋ କଥାଟି ଶୁଣ ସୁମି।
ମା, ଏ ମୁଣ୍ଡବିନ୍ଧା ମେଡ଼ିସିନଟା ଖାଇଦିଅନ୍ତୁ, ଆପଣଙ୍କୁ ଟିକେ ଆରାମ ଲାଗିବ।
ଯା, ଆରାମ କଲେ କ'ଣଟା ହେଇଯିବ? ସେ ନାଚବାଲି କବଳରୁ କ'ଣ ମତେ ମୁକ୍ତି ମିଳିଯିବ? ସେ ବଚ୍ଚା ସ୍ତ୍ରୀ ଲୋକ ମୋର ସୁଖ ଶାନ୍ତି ଆରାମ ନିଦ ସବୁ ଛଡ଼େଇ ନେଇଛି। ସେ ମହଲରୁ ନ ବାହାରିବା ଯାଏଁ ମତେ ଆରାମ ମିଳିବନି, କେବେ ବି ମିଳିବନି।
ସିଏ ଏଠୁ ଜମାରୁ ଯିବନି।
ତାର ଏଠି ଯିବାର ଚାନ୍ସ ହିଁ ନାହିଁ। ସେ ଚାନ୍ଦବାଇ ଏ ମହଲରୁ କେବେ ବି ଯିବନି। ସେ ଏକଦମ ପକ୍କା ଇରାଦା ଆଉ ମତଲବୀ ସ୍ତ୍ରୀ ଲୋକଟିଏ। ଦେଖିବ, ଖୁବ୍ ଶୀଘ୍ର ସେ ତମ ଜାଗାକୁ ବି ମାଡ଼ି ବସିବ।
ସାତ୍ୱିକ, ତମେ ଏମିତି କ'ଣ କହୁଛ? ଦେଖୁଛ ବା, ମା ଏମିତିରେ ବି ବହୁତ ବ୍ୟସ୍ତ ବିବ୍ରତ ଅଛନ୍ତି, ଆଉ ତା ଉପରେ ପୁଣି ତମେ ତାଙ୍କୁ ଏମିତି ଟେନସନ୍ ଦେଉଛ।
ଯେଉଁ ସ୍ତ୍ରୀ ଲୋକ ଡ୍ୟାରିଂ ଦେଖେଇ ଏ ମହଲ ଭିତରକୁ ଆସିଲା, ଖାଲି ସେତିକି ନୁହେଁ, ମାଙ୍କ ରୁମ୍ ଭିତରେ ପଶି ତାଙ୍କ ଗହଣା ଶାଢ଼ୀ ଏସବୁ ନେଇ ନିଜେ ପିନ୍ଧିକି ତା ଅଧିକାର ସାବ୍ୟସ୍ତ କଲା, ମାଙ୍କ ଜାଗାକୁ ହଡ଼ପ କରିବା ପାଇଁ ତାକୁ କେତେ ସମୟ ଲାଗିବ? ଆଉ ସେ ତ ବିରାଜ ଭାଇଙ୍କୁ ନିଜ ହାତ ମୁଠାକୁ ନେଇସାରିଛି। ସେ ନା କାହାକୁ ଡରୁଛି ନା କାହାକୁ ଖାତିର କରୁଛି। କିନ୍ତୁ ହଁ, ଯାହାକୁ ସେ ଡରିଥାନ୍ତା, ମା ତ ତାକୁ ଏ ମହଲରୁ ବାହାର କରିଦେଲେ।
କାହା କଥା କହୁଛ ତମେ?
ଆଉ କାହା କଥା କହିବି, ମୁଁ ଆମ ଲୋପା ଭାଉଜଙ୍କ କଥା କହୁଛି। ସେ ଲୋପା ଭାଉଜ ହିଁ ମାଙ୍କ ଢାଲ ହେଇ ସେ ଚାନ୍ଦବାଇ ସହିତ ଲଢ଼େଇ କରିଥାନ୍ତେ।
ହଁ, ତମେ ଏକଦମ ଠିକ କଥା କହିଛ। ଲୋପା ପାଇଁ ଜଣେ ମାତ୍ର ମଣିଷ ଥିଲେ ଯିଏକି ମାଙ୍କ ସବୁ ସୁଖ ଦୁଃଖରେ ତାଙ୍କୁ ଭାଗିଦାର ହେଉଥିଲେ। ହେଲେ ମା ଏବେ ଏକଦମ ଏକୁଟିଆ ହେଇଯାଇଛନ୍ତି।
ଆଉ ସେ ଚାନ୍ଦବାଇ ୟାର ଫାଇଦା ଉଠାଉଛି।
ମୁଁ ସେ ଲୋପାକୁ ଏ ମହଲରୁ ବାହାରକୁ ବାହାର କରିଦେଇ କିଛି ଭୁଲ କରିନି ତ?
ମା, ମୁଁ ଆଉ ରାଧିକା ଯଦି କିଛି କହିବୁ ତାହେଲେ ତମକୁ ଲାଗିବ ଯେ ଆମେ ଲୋପା ଭାଉଜଙ୍କ ପଟ ନେଇ କହୁଛୁ। କାହିଁକିନା ଲୋପା ଭାଉଜଙ୍କୁ ଏ ମହଲରୁ ବାହାର କରିବାର ନିଷ୍ପତ୍ତି ତମେ ଆଉ ବାପା ହିଁ ନେଇଥିଲ। କିନ୍ତୁ ମୁଁ ଗୋଟେ କଥା ନିଶ୍ଚୟ କହିବି, ଲୋପା ଭାଉଜ ହିଁ ତମର ଅସଲ ଶକ୍ତି ଥିଲେ। କେବଳ ସେ ହିଁ ସେ ଚାନ୍ଦବାଇ ସହିତ ମୁକାବିଲା କରିପାରିବେ, ଆଉ କେହି ବି ନୁହେଁ। ତା ମାମୁରୁ ଏ 6.5 ଫୁଟିଆ ବୁଢ଼ାକୁ ଠିକ୍ ଏଇ ଟାଇମ୍ରେ ଆସିବାର ଥିଲା। ହଁ, ମାତାଙ୍କୁ ବୁଝେଇବା ପାଇଁ ଆମେ ଯେତେ ମେହନତ କଲ, ପାଟି ଇଏ ସେଥିରେ ପାଣି ପକେଇ ଦେବନି ତ?
ଆଚ୍ଛା ସାତ୍ୱିକ, ତମକୁ କ'ଣ ଲାଗୁଛି ମା ମାନିଯିବେ ଆଉ ବାପାଙ୍କୁ କ୍ଷମା କରି ମହଲ ଭିତରକୁ ନେଇ ଆସିବେ?
ମା ଚୁପ୍ ହେଇ ଯେଉଁଭଳି ଭାବରେ ଆମ କଥାକୁ ମନ ଧ୍ୟାନ ଦେଇକି ଶୁଣିଲେ, ଲାଗୁଛି ଯେ ଆମ କଥାର କିଛି ନା କିଛି ପ୍ରଭାବ ତ ତାଙ୍କ ଉପରେ ନିଶ୍ଚୟ ପଡ଼ିଛି।
ଆଚ୍ଛା ସାତ୍ୱିକ, ତମେ ଦୁଇଟା ଯାକ ଆଙ୍ଗୁଠିରୁ ଗୋଟେ ଆଙ୍ଗୁଠି ଧରିଲ।
ଗୋଟେ ସେକେଣ୍ଡ।
ଆରେ, ଏଇଟା ପୁଣି କ'ଣ?
ଓହୋ ବାବା, ଧର ପରା କହୁଛି।
ମୁଁ ଯେଉଁ ଆଙ୍ଗୁଠି ଛୁଇଁଲେ ବି ସେଇ ନିଷ୍ପତ୍ତି ହେବ ଯାହା ତମେ ଚାହୁଁଛ। ହଁ, ଠିକ୍ ଅଛି, ତମେ ଯାଅ, ମୁଁ ଲୋପା ଭାଉଜଙ୍କୁ ଟିକେ ଦେଖା କରିକି ଆସୁଛି।
ଶୀଘ୍ର ଆସିବ।
ଇଏ କ'ଣ? ତମ ଗହଣା ଗୁଡ଼ାକ ଓହ୍ଲେଇ ଦେଉଛ କ'ଣ ପାଇଁକି? ପିନ୍ଧିଥାନ୍ତ ନା, ଏସବୁ ଗହଣା ତମକୁ ଭଲ ମାନୁଥିଲା।
ନିଅ। ମୁଁ ଚୋରଣୀ ନୁହଁ। ଯାଅ, ଏ ଗହଣା ବାକ୍ସ ତମ ମାଆଙ୍କୁ ଦେଇକି ଆସ। ଆଉ ହଁ, ଏଥିରେ ବି ଲୋପାମୁଦ୍ରା ଗହଣା ଅଛି, ୟାକୁ ବି ତମେ ନେଇଯାଅ।
ଏସବୁ ଗହଣା ତମେ ତମ ପାଖରେ ରଖ, ଏସବୁ ତମର। ଆଜିଠୁ ଏ ଗହଣା ଉପରେ କେବଳ କେବଳ ତମର ହିଁ ଅଧିକାର ଅଛି। କ'ଣ ଇଏ?
ନିଅ। ଦାନରେ ଦିଆଯାଇଥିବା ଜିନିଷ ଉପରେ ମୁଁ ମୋ ଅଧିକାର ସାବ୍ୟସ୍ତ କରେନି ବିରାଜବାବୁ। ତମେ ଯଦି ମୋତେ ଅଧିକାର ଦେବାକୁ ଚାହୁଁଛ ତାହେଲେ ଇଜ୍ଜତର ସହ ଦିଅ, ଏମିତି ଭିକରେ ଦିଅନି।
କ'ଣ ଆଡ଼ୁ ସାଡ଼ୁ କହୁଛ ତମେ ଚାନ୍ଦ? ଇଏ ଭିକ ନୁହଁ, ଏସବୁ ଜିନିଷ ମୋର। ଆଉ ଯେଉଁ ଜିନିଷ ମୋର ସେ ଜିନିଷ ତମର ବି।
ଆଚ୍ଛା, ସତରେ? ଓହୋ, ସେଇଥିପାଇଁ ମୁଁ ତମ ରୁମ୍ରେ ନ ରହିକି ଏ ଗେଷ୍ଟ ରୁମ୍ରେ ଗେଷ୍ଟ ଭଳିଆ ପଡ଼ି ରହିଛି।
ନାଇଁ, ସେମିତି କଥା ନୁହଁ ଚାନ୍ଦ। ମୋତେ ଲାଗିଲା ସେ ରୁମ୍ରେ ଲୋପା ରହୁଥିଲା ତ ସେଥିପାଇଁ କି।
ତାମାନେ ତମେ କ'ଣ କହୁଛ? ତମେ ଏବେ ବି ସେ ଲୋପାକୁ ଅପେକ୍ଷା କରିଛ ନା? ସେ ରୁମ୍ ଉପରେ ଖାଲି ଲୋପାମୁଦ୍ରାର ଅଧିକାର ଅଛି, ତମର ସେ ରୁମ୍ ଉପରେ ମୋର କିଛି ଅଧିକାର ନାହିଁ।
ନାଇଁ ଚାନ୍ଦ, ଲୋପାମୁଦ୍ରାରେ ମହଲକୁ ଫେରିବାର ସମ୍ଭାବନା ବିଲକୁଲ ନାହିଁ। ଆଉ କାଲି ସକାଳ ହେଲେ ତମେ ମୋ ରୁମ୍କୁ ସିଫ୍ଟ କରିବ।